ଆଉ ବର୍ତ୍ତମାନ ଆମେ ଦେଖିଲୁ ଯେ ଭାଇସ୍ ଚେୟାରମ୍ୟାନ୍ ଏବଂ ତାଙ୍କର କିଛି ସହଯୋଗୀ ଆସିକି ସେମାନେ ଏକ ଦାବିପତ୍ର ଦେଇଛନ୍ତି, ଯେଉଁଥିରେ ସେମାନେ ଚେୟାରମ୍ୟାନ୍ ବିରୋଧରେ ସେମାନେ ପ୍ରତିବାଦ କରୁଛନ୍ତି। ତ ଇଏ ଇସ୍ୟୁଟା ଯେଉଁଟା ରହିଲା, ଏଇଟା ଜିଲ୍ଲା ପରିଷଦକୁ ରିଲେଟେଡ଼୍ କରୁଥିବା ଇସ୍ୟୁ, ଯେହେତୁ ବ୍ଲକର ଇସ୍ୟୁ। ତ ସେମାନେ ଆସିକି ସବ୍ କଲେକ୍ଟରକୁ ତାର ଗୋଟେ ନକଲ କପି ଦେଇଛନ୍ତି। ଆଉ ସେଟା ପ୍ରପର୍ କ୍ୱାର୍ଟରକୁ ସବମିଟ୍ କରାଯିବ, ଇଏ ତାଙ୍କର ଅଭିଯୋଗଟା। ଆଉ ହାୟର ଅଥରିଟି ସେ ଉପରେ କି ପ୍ରକାର ନିର୍ଦ୍ଦେଶ ଦେବେ, ତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭାଇସ୍ ଚେୟାରମ୍ୟାନ୍। ଆଉ ଆଜି ଆସିବାର କାରଣ, ଗତ ସପ୍ତାହ ଗତ 27 ତାରିଖ ଦିନ ଆମେ ଚେୟାରମ୍ୟାନ୍, ନାରାୟଣପାଟଣା ଚେୟାରମ୍ୟାନ୍ ବିରୁଦ୍ଧରେ ଆମେ ପିଟିସନ୍ ଦେଇକରି ଯାଇଥିଲୁ ସବ୍ କଲେକ୍ଟର ଅଫିସରେ, ଆଉ କଲେକ୍ଟରଙ୍କୁ ମଧ୍ୟ ଦେଇଥିଲୁ। ଆଉ ତାହା କେତେ ଦୂର କାର୍ଯ୍ୟକାରୀ ହେଲା, ତାହା ଆଜି ଆମେ ପଚାରି ତଦାରଖ ପାଇଁ ଆସିଥିଲୁ। ଆଉ ଦେଖନ୍ତୁ, ଗଲା ପେପରରେ ଆମେ ଲେଖିଛୁ, ଗତ 3 ବର୍ଷ ହେବ ଆମେ ଇଲେକ୍ଟେଡ଼ ହେଲା ଦିନଠୁ ଆଜିଠାରୁ, ଗତ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ଉନ୍ନତି ମୂଳକ କାର୍ଯ୍ୟ ଆମେ ଦେଖିନୁ କି ଦେଖାଇବା ପାଇଁ ମଧ୍ୟ ସେ ଚାହୁଁନାହିଁ।
ଆଜ୍ଞା, ସାଙ୍ଗେ
ଆଉ ଯେତେକ ଉନ୍ନତିମୂଳକ କାର୍ଯ୍ୟ ଆସୁଛି, ସେ ନିଜେ ଠିକାଦାର ଭାବେ ନିଜେ ତାର ଭକ୍ଷକ ଭାବିକରି, ସେ ରକ୍ଷକ ହୋଇକରି ସୁଦ୍ଧା ସେ ଭକ୍ଷକ ହୋଇକରି ତାର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ସେ ନିଜେ ହିଁ ତାର ଲୁଟି ନେଉଛି। ଆଉ ଗତ ଥର ଗତ ସରକାରକୁ ମଧ୍ୟ ମୁଁ ଲିଖିତ ଆକାରରେ ଦେଇଥିଲି ଏହାର ତଦାରଖ ନିମନ୍ତେ। ଆଉ 5T କାମକୁ ନିଜେ ଠିକାଦାର ଭାବେ କରି ତାକୁ 3 ମାସ ନ ହେଉଣୁ ସେ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିଲା, ସିଲିଂ ଭୁଶୁଡ଼ି ପଡ଼ିଥିଲା। ଆଉ ହେଲେ ମଧ୍ୟ ତାର କିଛି ଫରକ ତାକୁ କିଛି ପଡ଼ିଲାନି। ନା ଅଫିସରଙ୍କର କୌଣସି ତାର ଲିଙ୍କ ଅଛି କି ସରକାରୀ କର୍ମଚାରୀଙ୍କର ଲିଙ୍କ ଅଛି କି ରାଜନୈତିକ ଚାପ ଅଛି, ତାହା ତ ମୁଁ ଜାଣେ ନାହିଁ। କିନ୍ତୁ ମୁଁ ଗତ ଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଲଢ଼େଇ କରି ଆସୁଛି ଲୋକଙ୍କର ଉନ୍ନତି ନିମନ୍ତେ। ଆଉ ମୁଁ ଗୋଟେ ପ୍ରତିଶ୍ରୁତି ଦେଇଛି ଗୋଟେ ସମିତି ସଭ୍ୟ ହିସାବରେ ଲୋକମାନଙ୍କୁ, ନାଇଁ ମୁଁ ଯେକୌଣସି ରାସ୍ତା ହେଉ କି ପାଣି ହେଉ କି କରେଣ୍ଟ ହେଉ, ଯେକୌଣସି ବିଷୟ ମଧ୍ୟ ମୁଁ ସେମାନଙ୍କୁ ତାଙ୍କ ପାଖରେ ପହଞ୍ଚେଇବି ବୋଲିକରି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି। କିନ୍ତୁ ପ୍ରତିଶ୍ରୁତି ଦେଲା ପରେ ଆଜି ପ୍ରତିଶ୍ରୁତି ଦେଲା ପରେ ଆଜି ଯେତେବେଳେ ମୁଁ ସେ ପ୍ରତିଶ୍ରୁତିକୁ ପୂରା କରିବା ପାଇଁ ଲିଖିତ ଆକାରରେ ଦେଉଛି, ତାହାକୁ କୌଣସି ଆକାରରେ କାର୍ଯ୍ୟକାରୀ ହେଉନାହିଁ। ସେ ମୁଁ ଯେତେ ଥର ଲେଖିକରି ଦେଉଛି, ସେତେ ଥର ସେ ଚେୟାରମ୍ୟାନ୍ ଚେୟାର ତଳେ ହିଁ ପକାଇ ଦେଉଛି। କରେଣ୍ଟ ଦେଖ, ଆମେ ତ ଆଦିବାସୀ ବହୁଳ ଅଞ୍ଚଳର ଲୋକ, ଆମେ ପାହାଡ଼ ଜଙ୍ଗଲ ଜାଗାରେ ରହିବା ଲୋକ। କେତେକ ଜାଗାରେ ଆଜି ବି କରେଣ୍ଟ ନାହିଁ, ପାନୀୟ ଜଳର ସୁବିଧା ନାହିଁ, ରାସ୍ତାଘାଟ ଯିବା ଆସିବା କରିବା ପାଇଁ ଗମନାଗମନ ସୁବିଧା ନାହିଁ। ଏ ସମସ୍ତ ମୁଁ ଲୋକଙ୍କ ପାଇଁ ଲଢ଼ୁଛି। ଆଉ ଲୋକ ମୋତେ ଭରସା କରିକି ଭୋଟ ଦେଇକରି ଏଇ ଜାଗାକୁ ଆଣି ପହଞ୍ଚେଇଛନ୍ତି। ଆଉ ତାଙ୍କର ଯଦି ମୁଁ ଭରସାକୁ ମୁଁ ତାଙ୍କୁ ଭରସା ଯଦି ଦେଇକରି ମୁଁ ରଖିପାରିବି ନାହିଁ, ତାହେଲେ ମୁଁ କ'ଣ ପାଇଁ ଗୋଟେ ଭାଇସ୍ ଚେୟାରମ୍ୟାନ୍ ହେଇକରି, ଗୋଟେ ଇଲେକ୍ଟ୍ରିକ୍ ପର୍ସନ୍ ହେଇକରି ମୁଁ ରହିବି? ଯଦି ମୋର କଥାରେ କ'ଣ ଭ୍ୟାଲୁ ନାହିଁ, ମୋର ଲେଖିବାର କିଛି ଭ୍ୟାଲୁ ନାହିଁ, ତାହେଲେ ମୋତେ କାହିଁକି ଏ ପଦ ସରକାର ରଖିଛନ୍ତି? ଆଉ ଯଦି ଏହାର ତଦାରଖ ନ କରାଯିବ, ତାହେଲେ ଆମେ ଅନସ୍ଥା ଆଣିବୁ। ଆଉ 15 ଦିନ ମଧ୍ୟରେ ଆମେ ଅନସ୍ଥା ଆଣିବୁ ବୋଲି ସେଠି ମଧ୍ୟ ପିଟିସନରେ ଆମେ ଲେଖିକରି ଦେଇଛୁ। ଏଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଏ ଦୁର୍ନୀତିକୁ ଏଇଠି ହିଁ ରୋକାଯାଉ, ଆଗକୁ ଯିବା ପାଇଁ ଦିଆଯାଉ ନାହିଁ। ଯଦି ଦିଆଯିବ, କେତେ ଲୋକଙ୍କର ଉନ୍ନତି, ଆଜି ବିକାଶ ସେଇ ଚେୟାର ତଳେ ହିଁ ପଡ଼ିକରି ରହିବ। ଏତିକି କହି ମୋର
ସମିତି ସଭ୍ୟ ହିସାବରେ, ତେନ୍ତୁଳପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ହିସାବରେ ଡଙ୍ଗାପାଇର, ଆଉ ମୁଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ଅଞ୍ଚଳ ବିକାଶ ପାଇଁ, ଅଞ୍ଚଳରେ ମୁଁ ସମିତି ସଭ୍ୟ ହେଲେ ତୁମର ଭଲ ମନ୍ଦରେ ମୁଁ ଯାଇ ଛିଡ଼ା ହେବି, ସରକାରଙ୍କ ସାହାଯ୍ୟ ସହଯୋଗ ଆସିଲେ ତୁମ ଗାଁକୁ ପହଞ୍ଚାଇବି, ଆଜି ଯାଇ ପହଞ୍ଚି ପାରୁନି। ଉଦ୍ଦେଶ୍ୟ ଗଲା ତ୍ରିନାଥ ଯେତେବେଳେ ଚେୟାରମ୍ୟାନ୍ ହେଲା, ସମସ୍ତେ ଏକତ୍ରିତ ହେଇକି ତାକୁ ଚେୟାରମ୍ୟାନ୍ କରାହେଲା। ସେ ଯେଉଁ ଯେଉଁ କଥା ବାଡ଼ ଦେଇଥିଲା, ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ପ୍ରତିଶ୍ରୁତି ଅକ୍ଷର ଅକ୍ଷର ପାଳିବି ବୋଲି ସେ ମାଟିରେ ମିଶିଗଲା। ହେଲେ ଅଞ୍ଚଳ ପାଇଁ ଆମେ ଯଦି ସରକାରଙ୍କ ନୀତି ନିୟମ ଅନୁଯାୟୀ, ଭାରତର ସମ୍ବିଧାନ ଅନୁଯାୟୀ ଆମେ ଯଦି ଗୋଟେ ସମିତି ସଭ୍ୟ ହେଇକିନା ଆମେ ଆସିଛୁ, ତାହେଲେ ସେ ସମିତି ସଭ୍ୟର ମୂଲ୍ୟ ଯଦି ଆମର ରହିବ ନାହିଁ, ଆମେ ହେଇକିନା କ'ଣ କରିବୁ? ତେଣୁ ଯେତେ ଯାହା କାମ କରିଛି 3 ବର୍ଷ ଯାଏଁ, ଯେତେ ଆସିଲା ସରକାରଙ୍କ ସାହାଯ୍ୟ ସହଯୋଗ ସବୁକିଛି ଲୁଟିକିନା ନେଇଯାଇଛି। କ'ଣ ଲୁଟିକିନା ନେଇଛି? ସେ ପ୍ରତ୍ୟେକ ଜିନିଷରେ ସେ ତା'ର ହାତ ଅଛି, ପ୍ରତ୍ୟେକ ଜିନିଷ।
କାହାର ହାତ ଅଛି?
ଚେୟାରମ୍ୟାନର ହାତ ଅଛି।
ଚେୟାରମ୍ୟାନର ନାଁ କ'ଣ?
ଗୋଲାପ ତ୍ରିନାଥ। ତେଣୁ ଆମେ ଚିନ୍ତା କରିକିନା 8ଟା ସମିତି ମେମ୍ବର, 8ଟା ଭିତରେ ଭାଇସ୍ ଚେୟାରମ୍ୟାନ୍, 7ଟା ସମିତି ମେମ୍ବର, 9ଟା ଗ୍ରାମ ପଞ୍ଚାୟତ ସରପଞ୍ଚ, ସମସ୍ତଙ୍କ ସିଲ୍ ସିଗ୍ନେଚର୍ ମାରି ଗୋଟେ ପିଟିସନ୍ ତିଆରି କରି ପିଟିସନ୍ରେ ଦର୍ଶାଇଛୁ ଯେ ଆକୁ ପ୍ରତିବାଦ କରିବା ପାଇଁ ଆଉ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ। ତେଣୁ ସେଥିପାଇଁ ଗତ 7 ତାରିଖରେ ଆସିଥିଲୁ ଆଉ ଜିଲ୍ଲାପାଳ, ଉପଜିଲ୍ଲାପାଳକୁ ଦେଇକିନା ଯାଇଥିଲୁ, ଏକକ ନକଲକୁ ମଧ୍ୟ ଧରିକିନା ଯାଇଛୁ। ତେଣୁ ଏଟା ବିନତି ଅନୁରୋଧ କରୁଛୁ ସରକାରଙ୍କୁ। ଆଜି ବିଜେପି ସରକାର ଆସିଛି, ପ୍ରତ୍ୟେକ ଜାଗାରେ ଦେଖିପାରୁଛୁ ଯେଉଁ ଯେଉଁ ଜାଗାରେ ଦୁର୍ନୀତି ହେଇଛି, ଯେଉଁ ଯେଉଁ ଜାଗାରେ ଘଟଣା ଘଟିଛି, ସେ ଜାଗାରେ ସବୁ ଚେୟାରମ୍ୟାନଙ୍କୁ ଅନାସ୍ଥା ପ୍ରସ୍ତାବ ସବୁ କାଢ଼ି ଦେଇଛନ୍ତି। ତେଣୁ ଆମେ ମଧ୍ୟ ଚିନ୍ତା କରୁଛୁ ଆମର ଇଲାକାରେ ଭଲ ହେଉ, ଆମର ନାରାୟଣପାଟଣା ଅଞ୍ଚଳ ଭଲ ହେଉ, ନାରାୟଣପାଟଣା ବ୍ଲକ ସୁନ୍ଦର ହେଉ, ଆଉ ଭଲରେ ଯେମିତିକି ଦିନମାନ ବିତିବୁ। ଆଉ ଆମେ 8ଟା, ଆମେ 9ଟା ଲୋକ ଯେମିତିକି ଯାହା ଯାହା ବିକାଶ ପାଇଁ ଆମେ ଧାରଣା ଦେଇଥିଲୁ, କିଛି ପଦ କହିଥିଲୁ, ଲୋକଙ୍କ ପାଇଁ ବିକାଶ ଲଢ଼ିବୁ ବୋଲି କହିଥିଲୁ, ସେଇଟା ଯେମିତି ପୂରଣ ହେବ ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯଥାଶୀଘ୍ର ଆକୁ ଯେମିତିକି ଅନାସ୍ଥା ପ୍ରସ୍ତାବ ଆଣି ଆକୁ ଉଠାଇବା ପାଇଁ ବୋଲି ଅନୁରୋଧ ନିବେଦନ କରୁଛୁ।